ତ ଡିଅର ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନ ଟେକ୍। ଆଉ ଗୋଟେ ଆଜିର ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଯେନ୍ଟା କି ଇହାଦେ ବହୁତ ସାରା ପ୍ରୋବ୍ଲେମ ହଉଛେ ଆମର, ଜାଣିଥିବେ ସମସ୍ତେ ମମତା ଆପ୍ସ ଲାଗି। ତ ମମତା ଆପ୍ସ ର ନାଁ ବଦଲିଛେ, ପ୍ଲସ୍ ତାର କାମ ବି ବଦଲିଛେ, ତା ଇଣ୍ଟରଫେସ୍ ବି ବଦଲିଛେ, ସବୁ କିଛି ବଦଲିଛେ। ତ ସେଥିର୍ଲାଗି ବହୁତ ସାରା ଲୋକ କାଣାକି ମମତା ଆପ୍ସରେ କେନ୍ତା କରି ଲଗ୍ଇନ୍ କରିବେ, କେନ୍ତା କରି କାମ କରିବେ, ସେ ବିଷୟରେ ଟିକେ ଯେନ୍ଟାକି ଗୁନ୍ଦଲି ଯାଉଛନ୍ ବା ସେଥିରେ ଟିକେ ଯେନ୍ଟାକି କାଣା ହଉଛି, ମିଷ୍ଟେକ୍ ହଉଛି ବା ମମତା ଆପ୍ସରେ କାମ କରବାର ଲାଗି ପ୍ରୋବ୍ଲେମ ହଉଛି ଲୋକମାନଙ୍କୁ ହେଲା। ତ ଆଜି ଆପଣମାନଙ୍କୁ ସବୁ ପ୍ରୋବ୍ଲେମର ସମାଧାନ ବତାମି, କେନ୍ତା କରି ଲଗ୍ଇନ୍ କରିବେ, କାଣା ତାର ନାଁ ହେଲା, କାଣା ସବୁ ତାର କାମ ହେବା, ସବୁ କିଛି ପୁରା ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବତାମି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ତ ଡିଅର ଫ୍ରେଣ୍ଡସ୍, ଆପଣମାନେ କାଣା କହିବେ, ଆମର ମମତା ଆପ୍ କାଣା ନାଁ ଆସିଛେ? ପହଲା ଥିଲା ଆମର କାଣା ହେଲା ମମତା apps, MAMATA, Mamata APP, ଏଇଟା ଥିଲା ମମତା ଆପ୍ସ। ତାର ନୂଆ ଅପଡେଟ୍ କାଣା ଆସିଥିଲା ହେଲା, 2.0 ଆସିଥିଲା ହେଲା, ବା 2.0 ନୂଆ ଅପଡେଟ୍ ଯେନ୍ଟା କି ଆସିଥିଲା, ନୂଆ ଭର୍ସନ ଆସିଥିଲା ହେଲା। ତ ଇହାଦେ ସେଟା ବଦଲିକିରି କାଣା ହେଇଛେ ପହଲା ସେଟା ଆମେ ଜାନମା, ତାପରେ ଆମେ କେନ୍ତା କାମ କର୍ମା ସେ ଜିନିଷ ଜାନମା ହେଲା। ପହଲା ତ କାଣା ଆସିଛି ଇହାଦେ ଆମେ ଜାନିଯୁ। ଦେଖ, ତ ମୁଇଁ ପହଲା ଜାନବାର ଲେଖାରେ ପହଲା ପ୍ଲେ ଷ୍ଟୋର କେ ମୁଇଁ ଓପନ କରିଦଉଛେ। ପ୍ଲେ ଷ୍ଟୋର କେ ମୁଇଁ ଓପନ କରିଦେନି। ଓପନ କରିଦେଇ ସାରିଲା ପରେ ଇନ ଦେଖୁନ୍, ଆମେ ଇନ ସର୍ଚ୍ଚ କେ ଯିମା। ସର୍ଚ୍ଚ ଆମେ କାଣା ଲେଖମା? ମମତା ଆପ୍ସ ଲେଖମା। ଆମେ ଲେଖିନା ମମତା ଆପ୍ସ, ମମତା ଆପ୍ସ ଲେଖିଦେମା ହେଲା। ମମତା ଆପ୍ସ ଲେଖିଦେଇ ସାରିଲା ପରେ ଇନ ଦେଖିପାରୁଥିବେ, ପହଲା ଇଣ୍ଟରଫେସଟା ଇନ ଆସିଗଲା ଆମର ମମତା ଆପ୍ସ। ଆଗରେ କାଣା ଖାଲି ମମତା ଲେଖୁଥିଲା, ଏବେ ଯେନ୍ଟା କି ନୂଆ ନା କାଣା ଆସିଛେ, ମମତା ଲେଖିଛେ ହେଲା। ଆଉ କାଣା ଲେଖିଛେ ଏଠାରେ? ଏখানে ଲେଖିଛେ PMMVY, PMMVY। ଏବେ ତାର ନାଁ ହେଇଗଲା କାଣା? ମମତା PMMVY ହେଲା। ତ ମମତା ଆପ୍ସ ବୋଲେ ଜାଣିଥିବେ ଆପଣ ସମସ୍ତେ, ମମତା ଆପ୍ସ ଯେନ୍ଟା ଆଗ ଥିଲା। PMMVY ବୋଲେ କାଣା ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ ହେଲା। PMMVY, P ହେଲା ପ୍ରଧାନ, କାଣା ହେଲା?
ହେଲା।
ପ୍ରଧାନ।
ହେଲା ପ୍ରଧାନ।
ହେଲା, P ର ଫୁଲ ଫର୍ମ ହେଲା ପ୍ରଧାନ।
ମନ୍ତ୍ରୀ।
M ର ଫୁଲ ଫର୍ମ ହେଲା ମନ୍ତ୍ରୀ।
ପ୍ରଧାନମନ୍ତ୍ରୀ।
ହେଲା, ପ୍ରଧାନମନ୍ତ୍ରୀ। ଆଉ ଗୋଟେ M ର ହେଲା ମାତୃ ହେଲା।
ହେଲା ହେଲା, P ଗଲା।
ହେଲା।
M M ଗଲା, ତାପରେ ହେଲା V।
P ଗଲା, M M ଗଲା, ତାପରେ ହେଲା V, ପ୍ରଧାନମନ୍ତ୍ରୀ ମାତୃ V ରେ ହେଲା ବନ୍ଦନା।
ବନ୍ଦନା। ନା।
ବନ୍ଦନା।
ହେଲା, ଆରୁ Y ରେ ହେଲା।
ହେଲା। ଆରୁ Y ରେ ଯେନ୍ଟା ହେଲା, ହେଲା, Y ରେ କାଣା ହେବା? ଯୋଜନା।
ଯୋଜନା।
Y ରେ ହେଲା ଯୋଜନା।
ହେଲା, PMMVY।
ହେଲା।
ଫୁଲ ଜାଣିଲେ।
PMMVY ର ଫୁଲ ଫର୍ମ ଜାଣିଲେ, ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ହେଲା। ତ ଏବେ କାଣା ହେଲା? ମମତା ଆପ୍ସ ର ନାଁ ହେଲା ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ହେଇଗଲା ହେଲା।
ହେଇଗଲା।
ହେଇ ସାରିଲା ପରେ ଇହାଦେ ଆମେ କାଣା କର୍ମା? ଆପଣମାନଙ୍କୁ ଜାନିଗଲେ PMMVY ର ଫୁଲ ଫର୍ମ। PMMVY ର ଫୁଲ ଫର୍ମ ଜାନିଗଲା ପରେ ଇହାଦେ ଆମେ ଆସିଯିମା ଆମର ମୋବାଇଲ ସ୍କ୍ରିନ୍ କେ। ମୋବାଇଲ ସ୍କ୍ରିନ୍ କେ ଆସିଲା ପରେ ଆପଣମାନେ ମମତା ଆପ୍ ସର୍ଚ୍ଚ କରିଦେବେ, ତ ଆପଣଙ୍କର ଆସିଯିବା ମମତା ଡ୍ୟାସ୍ ଦେଇକିରି ଆପଣଙ୍କର ଆସିଯିବା PMMVY। ତ ଏখানে ଯେନ୍ ମାନେ ଇନଷ୍ଟଲ ନି କରିଥିବେ, ଏখানে ଇନଷ୍ଟଲ ଲେଖିଥିବା ହେଲା। ଯେନ୍ ମାନେ ଇନଷ୍ଟଲ ନି କରିଥିବେ, ଏখানে ଇନଷ୍ଟଲ ଲେଖିଥିବା, ତ ଇନଷ୍ଟଲ ଖାନେ କ୍ଲିକ୍ କରିବେ, କିମ୍ବା ଯାହାଟା ଅପଡେଟ୍ ନି ହେଇଥିବା ଏখানে ଅପଡେଟ୍ ଲେଖା ହେଇଥିବା, ତ ଅପଡେଟ୍ ଖାନେ କ୍ଲିକ୍ କରିଦେବେ ହେଲା। ତ ଇ ପ୍ରକାର ଯେନ୍ଟା କି ଆପଣମାନଙ୍କୁ ଅପସନ ଆସବା, କରିଦେବେ। କରିଦେଇ ସାରିଲା ପରେ ନେକ୍ସଟ ଆମେ କାଣା କର୍ମା? ଆମେ ଇହାଦେ ଓପନ କରିଦେମା। ତ ଇହାଦେ ଆମେ ଓପନ କର୍ମା। ଆମେ ଇହାଦେ କାଣା କର୍ମା? ଓପନ ହେଇକି ଆମେ କେନ୍ ଭର୍ସନ ଯେ ଆପଣମାନଙ୍କୁ ପହଲା ମୁଇଁ, ତ ଇହାଦେ ଆମେ କାଣା କେନ୍ ଭର୍ସନ ଯେ ପହଲା ଆମେ ଚେକ୍ କରିଦେମା। ଦେଖିପାରୁଥିବେ ଇନ ଭର୍ସନ ଲେଖା ହେଇଛେ ହେଲା। ଇନ କେନ ଲେଖା ହେଇଛେ ଭର୍ସନ? ଇନ ଲେଖା ହେଇଛେ ଭର୍ସନ। ଭର୍ସନ ଲେଖା ହେଇଛେ 2.5.7। ଆଗରେ କାଣା ଥିଲା ମମତା ଆପ୍? ଆଗଲି ମମତା ଆପ୍ ଥିଲା 2.0 ଥିଲା। ତ ଇହାଦେ କାଣା ଆସିଛେ ନ୍ୟୁ ଭର୍ସନ? ଇହାଦେ ନ୍ୟୁ ଭର୍ସନ ଆସିଛେ ହେଲା। ନ୍ୟୁ ଭର୍ସନ ଆସିଛେ 2.5.7। ଏଇଟା ହେଲା ନ୍ୟୁ ମମତା ଆପ୍ ର ଭର୍ସନ। ଆପଣମାନେ ସମସ୍ତେ ଜାଣିଥିବେ ମମତା ଆପ୍ 2.5.7 ହେଲା।
ନେକ୍ସଟ ତାପରେ ଆମେ ଏହା ଜାନମା, କାଣା ଜାନମା, ମମତା ଆପ୍ସ କେନ୍ତା କରି ଲଗଇନ କରମା ଯେ। ଇନୁ ବେକ୍ ଯିମା ଆଉ ଓପନ ଠାନେ କ୍ଲିକ୍ କରମା, ହେଲା। ଓପନ ଠାନେ କ୍ଲିକ୍ କଲା ପରେ ତ ଯେତେବେଳେ ଆମେ ଓପନ ଠାନେ କ୍ଲିକ୍ କରମା, କ୍ଲିକ୍ କଲା ପରେ ଇ ପ୍ରକାର ଇଣ୍ଟରଫେସ ଆଇବା, ଯେନ୍ଟା କି ଆପଣ ଇଣ୍ଟରଫେସ ବି ଯେନ୍ଟା କି ଚେଞ୍ଜ ହେଇଯାଇଛି। ଆଗଲେ କାଣା ଥିଲା? ଆଗେ ଇ ଟାଇପ ର ଥିଲା, ଲେକିନ ଏବେ କାଣା ହେଇଛି? ଇ ଟାଇପ ର ଆସିଗଲା, ହେଲା। ପୁରା ଇଣ୍ଟରଫେସ ଟା ହିଁ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ, ଏହା ଦେଖିପାରବେ ଯେନ୍ଟା କି ଆପଣଙ୍କ ନୂଆ ଇଣ୍ଟରଫେସ ଟା ବି ଶୋ ହେଇଗଲା। ଇନ ଦେଇଛେ ପବ୍ଲିକ ରେଜିଷ୍ଟ୍ରେସନ ଦେଇଛେ, ହେଲା, ବା ପବ୍ଲିକ ଏଠାନେ ଯେନ୍ଟା କି ରେଜିଷ୍ଟ୍ରେସନ କରିପାରବେ, ତାଙ୍କର କାଣା ବେନିଫିସିଆରୀ ମାନଙ୍କୁ ଇନ ରେଜିଷ୍ଟ୍ରେସନ କରିପାରବେ। ଆଉ ନେକ୍ସଟ ଇନ ଯେନ୍ଟା କି ଆପଣ ଦେଖିପାରୁଥିବେ, ଇନ ଯଦି ପାସୱାର୍ଡ ଭୁଲି ଗଲେ, ଆପଣ ଯଦି ମମତା ଆପ୍ସ ର ପାସୱାର୍ଡ ଟା ଯଦି ଭୁଲି ଯାଇଛନ୍, ତ ଏখানে ଫରଗେଟ କରି କରି ନୂଆ ପାସୱାର୍ଡ ଯେନ୍ଟା କି ଆପଣ ମାନେ ସେଟ୍ କରିପାରବେ। ତ ଯେନ୍ ମାନେ ବି ଯଦି ପାସୱାର୍ଡ ଭୁଲି ଯାଇଛନ୍, ତ କମେଣ୍ଟ ମାଧ୍ୟମରେ ଜଣାବେ, ମୁଇଁ ଆପଣମାନଙ୍କୁ ନୂଆ ଭିଡିଓରେ ଦେଇକିରି ଆନମି କେନ୍ତା କରି ପାସୱାର୍ଡ ଆମେ ଚେଞ୍ଜ କରିପାରମା ଯେ। ତ ସିମ୍ପଲି ଆମେ ଏখানে କାଣା କରମା? ପହଲା ଆମେ ଇନ ପହଲା କରମା, ଆମେ ଇନ ୟୁଜର ନେମ୍ ଦେମା, ଇନ ପାସୱାର୍ଡ ଦେମା, ଆଉ ପହଲା ଆମେ ଲଗଇନ କରିକି ଦେଖମା, ହେଲା। ତ ଆପଣ ମାନେ ସମସ୍ତେ ଜାଣିଥିବେ ଆପଣଙ୍କର ଯେନ୍ଟା କି ୟୁଜର ନେମ୍ ଟା ଯେନ୍ଟା କି ଆପଣଙ୍କର ପୋଷଣରେ ଥିସି। ତ ପହଲା ଆପଣ କାଣା ୟୁଜର ଲେଖିବେ, AWW ଲେଖିବେ, ହେଲା। ତାପରେ ଗୋଟେ ସ୍ପେସ ଟେ ଦେବେ, ହେଲା। ସ୍ପେସ ଟେ ଦେଇକିରି କାଣା କରିବେ? ଆପଣଙ୍କର ଯେନ୍ ପୋଷଣର ୟୁଜର ଆଇଡି ଅଛି, ଯେନ୍ ଆଇଡି ନମ୍ବର ଅଛି, ହେଲା, ରେଜିଷ୍ଟ୍ରେସନ ନମ୍ବର ଅଛି, ସେ ଆଇଡି ନମ୍ବର ଏখানে ଦେଇଦେବେ। ୟୁଜର ନମ୍ବର ଦେଇ ସାରିଲା ପରେ ପାସୱାର୍ଡ ଯେନ୍ଟା କି ସମସ୍ତଙ୍କର ସମାନ ଥିଲା ଆଗେ 123456, ଯେନ୍ ମାନେ ପାସୱାର୍ଡ ଚେଞ୍ଜ ନି କରବା 123456 ୟୁଜ କରବେ, ଆଉ ଯେନ୍ ମାନେ ବି ଚେଞ୍ଜ କରି ସାରିଲେନ ନିଜ ନିଜର ପାସୱାର୍ଡ ଯେନ୍ଟା ଆପଣ ମାନେ ଏଣ୍ଟ୍ରି କରିଦେବେ। ତ ଆମେ ଯେନ୍ଟା କି ଚେଞ୍ଜ କରି ସାରିଲୁନ, ତ ଆମେ ନିଜର ପାସୱାର୍ଡଟା ଦେଇଦେମା। ହେଲା, ଦେଖିପାରୁଥିବେ ଲଗଇନ ଠାନେ ଯେତେବେଳେ ମୁଇଁ ଇନ କ୍ଲିକ୍ କରିଦେନି, ଲଗଇନ ଠାନେ କ୍ଲିକ୍ କଲା ପରେ ଏଠାନେ ଦେଖିପାରୁଥିବେ ଯେନ୍ଟା କି ଆମର ଇଣ୍ଟରଫେସଟା ଶୋ ହେଇଗଲା। ତ ପହଲା ଏଠାନେ ଆମର ଇଣ୍ଟରଫେସ କାଣା ଦେଇଛେ? ପହଲା ଦେଇଛେ ପ୍ରୋଜେକ୍ଟର ନାଁ, ସେକ୍ଟର ନାଁ, ଅଙ୍ଗନବାଡି ସେଣ୍ଟରର ନାଁ, ତାପରେ ଇନ କୋଡ ଦେଇଛେ, ୱାର୍କରର ନାଁ ଦେଇଛେ, ହେଲ୍ପରର ନାଁ ଦେଇ ଦେଇଛେ, ସବୁ କିଛି ଡିଟେଲ୍ସ ଯେନ୍ଟା କି ଇନ ଦେଇ ଦେଇଛେ। ଦେଇ ସାରିଲା ପରେ ତାପରେ ଆପଣଙ୍କୁ ଇନ କେତେ ଟୋଟାଲ ପ୍ରେଗନେଣ୍ଟ ଓମେନ୍ ଅଛନ୍, ଇନ ପ୍ରେଗନେଣ୍ଟ ଓମେନ୍ କେତେ ଅଛନ୍ ଇନ ଦେଇ ଦେଇଛେ। ନେକ୍ସଟ ଆପଣଙ୍କୁ ତାପରେ ହେତକେ ରେଜିଷ୍ଟର ମମତା ବେନିଫିସିଆରୀ ଦେଇ ଦେଇଛେ, ଡ୍ୟୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ, କେତେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ବାକି ଅଛି ସେଟା ଦେଇ ଦେଇଛେ, ଡ୍ୟୁ ଟୁ ସେକେଣ୍ଡ ଇନଷ୍ଟଲମେଣ୍ଟ ସେଟା ବି ଦେଇ ଦେଇଛେ, ହେଲା। ଟୋଟାଲ ଇନସେଣ୍ଟିଭ ବି ଆପଣ ମାନଙ୍କର ଯେନ୍ଟା କି ଦେଇ ଦେଇଛେ। ତ ପୁରା ଡିଟେଲ୍ସ ଯେନ୍ଟା କି ଆପଣ ଇନ ସବୁ ଦେଇ ଦେଇଛେ। ତାପରେ ଇହାଦେ ଆମେ କାଣା ଜାନନା? ଇହାଦେ ଆମେ ଜାନନା କି କେନ୍ତା କରି ଅପଡେଟ କର୍ମା ଜାନନା। ତାପରେ ମମତା ଆପ୍ସ ର ନାଁ ବି ଜାନନା ଯେନ୍ଟା ଚେଞ୍ଜ ହେଇଯାଇଛି, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ହେଲା, ଭର୍ସନ ଜାନନା। ତାପରେ ଲଗଇନ କେନ୍ତା କର୍ମା ଜାନନା। ନେକ୍ସଟ ଆମେ ଜାନମା କି ମମତା ଆପ୍ସ ରେ ଆମର ଯେନ୍ ନ୍ୟୁ ମମତା ଆପ୍ସ ଆସିଛେ, ଏଇ ନ୍ୟୁ ମମତା ଆପ୍ସ ରେ କେନ୍ତା କରି ଗୋଟେ ନୂଆ ବେନିଫିସିଆରୀ କେ ଆଡ କରି ପାରମା, ସେ ବିଷୟରେ ଆମେ ଯେନ୍ଟା କି ନେକ୍ସଟ ଭିଡିଓ ଜାନମା। ଏ ଭିଡିଓ ଜାନଲେ ଆମେ କାଣା ହେବା, ଭିଡିଓଟା ବହୁତ ଲମ୍ବା ହେଇଯିବା, ତ ଆମେ ନେକ୍ସଟ ଭିଡିଓ ଜାନମା। ତ ନେକ୍ସଟ ଭିଡିଓ ଆପଣ ମାନେ କେନ୍ତା ଦେଖିପାରିବେ, ଆମ ଚ୍ୟାନେଲ କେ ସବସ୍କ୍ରାଇବ କରିଥିବେ ଆଉ ବେଲ ଆଇକନ କେ ଯଦି ଦବେଇଥିବେ, ତ ନେକ୍ସଟ ଭିଡିଓ ଆମେ ଯେତେବେଳେ ଅପଲୋଡ କର୍ମା ତ ଆପଣମାନଙ୍କୁ ନୋଟିଫିକେସନ ଯିବା, ଆପଣ ମାନେ ସର୍ବପ୍ରଥମେ ଭିଡିଓ କେ ଦେଖିକରି ନ୍ୟୁ ବେନିଫିସିଆରୀ କେ କେନ୍ତା ଆଡ କରସନ୍ ଯେ ସେ ବାବଦ କେ ଯେନ୍ଟା କି ଆପଣ ମାନେ ପୁରା ଡିଟେଲ୍ସ ଜାନି ପାରବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛେ, ପୁଣି ଦେଖା ଆମେ ଆଉ ଗୋଟେ ନୂଆ ଭିଡିଓରେ। ତ ରହୁଛେ ଦର୍ଶକ ବନ୍ଧୁ, ନମସ୍କାର।